ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁମାନଙ୍କ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କମ୍ପଲସରି ସବଜେକ୍ଟ EVS ବା ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ଅଧ୍ୟୟନ, ଯେଉଁଟାକି ତୁମେ ଆର୍ଟ୍ସ, କମର୍ସ, ସାଇନ୍ସ ପିଲା ପଢ଼ିପାରିବ। ଗୋଟେ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଆସିଲା ବୋଲି ସେମିଷ୍ଟାରରେ କହୁଛି ସେଇଟା। ମୃତ୍ତିକା ମଣ୍ଡଳ କାହାକୁ କୁହାଯାଏ? ମୃତ୍ତିକା ମଣ୍ଡଳର ପ୍ରକାରଭେଦ ବର୍ଣ୍ଣନା କର। ତ ଏଇ ଆମେ ଏଇ କୋଶ୍ଚିନ୍କୁ ଆଲୋଚନାକୁ କରିବା ପୂର୍ବରୁ ଯେ ଚ୍ୟାନେଲରେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍, ସେୟାର, କମେଣ୍ଟ କରିଦେବ। ତ ଆମେ ଚାଲ ଦେଖିବା କ'ଣ ଦେଇଛି। ମୃତ୍ତିକା ମଣ୍ଡଳ କାହାକୁ କୁହାଯାଏ? ମୃତ୍ତିକା ମଣ୍ଡଳର ପ୍ରକାର ଭେଦ, ମାନେ ମୃତ୍ତିକା ମଣ୍ଡଳ ପ୍ରକାର ମାନେ ସେ ସବୁ କେତେ ହାରେ ମୃତ୍ତିକା ମଣ୍ଡଳ ମାନେ ବିଭକ୍ତ ହୋଇଛି, ତାକୁ ସବୁ ବର୍ଣ୍ଣନା କରିବା। ମୃତ୍ତିକା ମଣ୍ଡଳ କ'ଣ? ମୃତ୍ତିକା ମଣ୍ଡଳ ପୃଥିବୀର କଠିନ ପୃଷ୍ଠ ଭାଗକୁ ଭୂତ୍ୱକ କୁହାଯାଏ। ପୃଥିବୀର ଯେଉଁ ରହିଲା କଠିନ ପୃଷ୍ଠ ଭାଗ, ତାକୁ ଆମେ ଭୂତ ମାନେ ଆର୍ଥ କ୍ରଷ୍ଟ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଏଇ ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ପରୀକ୍ଷାରେ ପଡ଼ିବ କି ଯୌଗିକ ପଦାର୍ଥ କ'ଣ? ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଏଗୁଡ଼ା ସବୁ କ'ଣ ନା ଯୌଗିକ ପଦାର୍ଥ। ଏହାକୁ ମୃତ୍ତିକା ମଣ୍ଡଳ କୁହାଯାଏ। ମୃତ୍ତିକା ମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କଠିନ ପୃଷ୍ଠ ଭାଗକୁ ଭୂତ୍ୱକ କୁହାଯାଏ। ପୃଥିବୀର ଯେଉଁ କଠିନ ପୃଷ୍ଠ ଭାଗ ରହିଲା ତାକୁ ଭୂତ୍ୱକ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ମୃତ୍ତିକା ମଣ୍ଡଳର ଶ୍ରେଣୀ ବିଭାଗ। ମୃତ୍ତିକାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଭୌତିକ ପ୍ରକାରଭେଦ, ଆଉ ଗୋଟେ ହେଉଛି ଭୂତାତ୍ତ୍ୱିକ ପ୍ରକାରଭେଦ। କ'ଣ ନା ଭୌତିକ ପ୍ରକାରଭେଦ, ଆଉ ଗୋଟେ ହେଲା ଭୂତାତ୍ତ୍ୱିକ ପ୍ରକାରଭେଦ। ଭୌତିକ ପ୍ରକାରଭେଦ କ'ଣ ନା ଭୌତିକ ପ୍ରକାରଭେଦରେ ମୃତ୍ତିକାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯିବ। ଯେଉଁ ଆମର ରହିଲା ଭୌତିକ ପ୍ରକାରଭେଦ, ତାକୁ କ'ଣ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭୌତିକ ପ୍ରକାରଭେଦଟାକୁ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଭେଦ କରାଯାଇଛି ନା ସରୁ ଗୋଡ଼ି ମୃତ୍ତିକା, ଯେଉଁ ସରୁ ସରୁ ଗୋଡ଼ି ସବୁ ଥାଏ ହେଲା, ସେଇଗୁଡ଼ାକୁ କୁହାଯାଏ ସରୁ ଗୋଡ଼ି ମୃତ୍ତିକା। ଏହି ମୃତ୍ତିକାର ଦାନା ଗୁଡ଼ିକ, ଦାନା ମାନେ କ'ଣ? ସେ ଯେଉଁ ସରୁ ସରୁ କୁହନ୍ତି ତାକୁ ସବୁ ଦାନା କୁହାଯାଏ। ସରୁ ସରୁ ଯେହେତୁ ରହିଲା, ଛୋଟ ଛୋଟ, ସେଇ ଦାନା। ଏହି ମୃତ୍ତିକାର ଦାନା ଗୁଡ଼ିକ ଆକାରରେ ଗୋଡ଼ି ପରି ବଡ଼ ଅଟନ୍ତି। ଆକାରରେ ଗୋଡ଼ି ପରି ବଡ଼ ଅଟନ୍ତି। ମୃତ୍ତିକା ଦାନାର ବ୍ୟାସ 1ରୁ 2 ମିଲିମିଟର ମଧ୍ୟରେ ହୋଇଥାଏ। 1ରୁ 2 ମାନେ ସେ ଛୋଟ ଛୋଟ ଯେହେତୁ 1ରୁ 2 ହେଇଥାନ୍ତି, ମାନେ ଏତେ ଛୋଟ ସିଏ ହେଲା। ତାପରେ ମୋଟା ବାଲିଆ ମୃତ୍ତିକା, ମାନେ ମୋଟା ଟିକେ ହେଇଥିବ ସେ ବାଲିଆ ମୃତ୍ତିକା, ମୋଟା ଟିକେ ହେଇଥିବ। ଏହି ମୃତ୍ତିକା ମୋଟା ବାଲିଯୁକ୍ତ, ଯେହେତୁ ସେ ମୋଟା ବାଲିଆ ମୃତ୍ତିକା ତା ମୋଟା ବାଲିଯୁକ୍ତ କୁହାଯିବ ନା। ଏହାର ବ୍ୟାସ କ'ଣ ନା ଆର 0.5 ମିଲିମିଟରରୁ 1 ମିଲିମିଟର ମଧ୍ୟରେ ହୋଇଥାଏ। ତାପରେ ହେଲା ମଧ୍ୟମ ବାଲିଆ ମୃତ୍ତିକା, ମାନେ ମୋଟା, ତାପରେ ମଧ୍ୟମ ଟିକେ ମଝିଆମଝି କ'ଣ ଥିବ। ଏହି ମୃତ୍ତିକାର ଦାନା ଗୁଡ଼ିକ ବ୍ୟାସ କ'ଣ ନା 0.25 ମିଲିମିଟର ଠାରୁ 0.5 ମିଲିମିଟର ମଧ୍ୟରେ ହୋଇଥାଏ। ପିଲାମାନେ, ଏଗୁଡ଼ା ସବୁ ହେଉଛି ଇମ୍ପୋର୍ଟାଣ୍ଟ। ତୁମେ ଭାବିବନି କି ଏଇଟା ପଡ଼ିଲା ଏଥିରେ ଲଙ୍ଗ କୋଶ୍ଚିନ୍ ଲେଖିବୁ, ଯଦି ଏକ୍ଜାମ୍ରେ ପଡ଼ିପାରିବ। ମୋଟା ବାଲିଆ ମୃତ୍ତିକାର ବ୍ୟାସ କେତେ ହୋଇଥାଏ? ତମେ ଯଦି ୟାକୁ ମନେ ରଖିଥିବ ଲେଖିବ। ଯଦି ତୁମେ ଏମିତି ଲଙ୍ଗ କୋଶ୍ଚିନ୍ ଘୋଷିଥିବ, ଏତିକି ଅଧା ଘୋଷିବ ଅଧା ଘୋଷିବନି, ସେମିତି ନୁହଁ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ବି ଯଦି 1 ମାର୍କିଆ ବି ପଡ଼ିପାରିବ। ସରୁ ବାଲିଆ ମୃତ୍ତିକାର ବ୍ୟାସ ଲେଖିବ। ସରୁ ବାଲିଆ ମୃତ୍ତିକା, ଏହି ମୃତ୍ତିକା ଦାନାର ବ୍ୟାସ 5.05 ମିଲିମିଟର ଠାରୁ 0.25 ମିଲିମିଟର ମଧ୍ୟରେ ହୋଇଥାଏ। ଅତି ସରୁ ବାଲିଆ, ସରୁ ଅଛି ପୁଣି ଅତି ସରୁ ବାଲିଆ ମୃତ୍ତିକା କ'ଣ ନା ଏହି ମୃତ୍ତିକା ଦାନାର ବ୍ୟାସ 5.05 ମିଲିମିଟର ଠାରୁ 0.1 10 ମଧ୍ୟରେ ହୋଇଥାଏ, 10 ମଧ୍ୟରେ ହୋଇଥାଏ। ମଟାଳ ମୃତ୍ତିକା ଦେଖିଛ? ମଟାଳ ମୃତ୍ତିକା ସବୁ ଉର୍ବର ହୋଇଥାଏ। ସେମାନେ ସବୁ ମଟାଳ ନୁହଁ, ଉର୍ବର ଟାଇପ୍ର ସବୁ ହେଇଥାଏ। ଏହି ମୃତ୍ତିକା ଉର୍ବର ଅଟେ। ବିଭିନ୍ନ ଜୈବିକ ଉପାଦାନ ଏଥିରେ ଦେଖିବାକୁ ହୋଇଥାଏ। ଜୈବିକ ଉପାଦାନ ସବୁ ଏଥିରେ ଦେଖିବାକୁ ମିଳିଥାଏ। ଦୋରସା ମୃତ୍ତିକା ସେମିତି ବାଲି ଓ ମଟାଳ ଅଂଶ ସମ ପରିମାଣରେ ରହି, ଏଇଟା ମାନେ ଯେଉଁ ବାଲି ରହିଲା ଆଉ ଯେଉଁ ମଟାଳ ମୃତ୍ତିକା ସବୁ ରହିଲା।
ମଟାଳ ସବୁ ରହିଲା, ସେଗୁଡ଼ା କ'ଣ ନା ତାକୁ ମିଶିକି ଗୋଟେ ମୃତ୍ତିକା ଗଠନ ହୁଏ, ସେଇଟା ହେଉଛି ଦୋରସା ମୃତ୍ତିକା। ତ ଯେଉଁ ପଟୁ ମୃତ୍ତିକା, ଏଥିରେ ବହୁ ପରିମାଣରେ ଜୈବିକ ଉପାଦାନ ରହିଥାଏ। ମାଟି ଦାନା ଗୁଡ଼ିକ ଅତି ଛୋଟ ଛୋଟ ଆକାରରେ ହୋଇଥାଏ। ତାପରେ ହେଲା ମଟାଳ ଦୋରସା ମୃତ୍ତିକା। ମଟାଳ ମୃତ୍ତିକା ଗଲା, ଦୋରସା ମୃତ୍ତିକା ହେଲା। ମଟାଳ ଦୋରସା ମୃତ୍ତିକା ଗୋଟେ ଅଛି। ମଟାଳ ଅଂଶ ବହୁତ ଓ କମ୍ ପରିମାଣରେ ଦୋରସା ଅଂଶରେ ଏହି ମୃତ୍ତିକା ଗଠିତ ହୋଇଥାଏ। ତାପରେ ହେଲା ପଟୁ ଦୋରସା ମୃତ୍ତିକା। ପଟୁ ଅଂଶ ବହୁତ ଏବଂ କମ୍ ଭାଗ ଦୋରସା ରହି ହୋଇଥିବା ମୃତ୍ତିକା ଏହି ଶ୍ରେଣୀ ଅଟେ। ତାପରେ ଦେଲା ଭୂତାତ୍ତ୍ୱିକ ପ୍ରକାରଭେଦ। ଭୂତାତ୍ତ୍ୱିକ ମୃତ୍ତିକା ମଣ୍ଡଳ ଦୁଇ ଭାଗରେ ଭେଦ କରାଯାଇଛି, ଜୈବିକ, ଭୂତାତ୍ତ୍ୱିକ, ସରି, ଭୌତିକ ଆଉ ରହିଲା କ'ଣ ନା ଜୈବିକ। ଭୌତିକକୁ ଏତିକି ଭାଗରେ ଭେଦ କରାଯାଇଛି। ତାପରେ ରହିଲା କ'ଣ ନା ଭୂତାତ୍ତ୍ୱିକ ପ୍ରକାର ଭେଦ ସେମିତି ଭେଦ କରାଯାଇଛି। ଭୂତାତ୍ତ୍ୱିକ ପ୍ରକାର ଭେଦ ଦୁଇ ଶ୍ରେଣୀ ଭେଦ କରାଯାଇଛି। କ'ଣ? ଅନପସୃତ ମୃତ୍ତିକା। ଅନପସୃତ ମୃତ୍ତିକା କ'ଣ ନା ଏହାକୁ ଅବଶିଷ୍ଟ ମୂର୍ତ୍ତି ପଡ଼ିବ। ଅବଶିଷ୍ଟ ମୃତ୍ତିକାର ଅନ୍ୟ ନାମ କ'ଣ ତୁମେ ଜାଣିଥିବ। ଅନପସୃତ ମୃତ୍ତିକା ପଡ଼ିବ। ଅନପସୃତ ମୃତ୍ତିକାର ଅନ୍ୟ ନାମ କ'ଣ ନା ଅବଶିଷ୍ଟ ମୃତ୍ତିକା କୁହାଯାଏ। କୌଣସି ସ୍ଥାନରେ ଶିଳା କ୍ଷୟପ୍ରାପ୍ତ ହୋଇ ସେଠାରେ ଯେଉଁ ମୃତ୍ତିକା ଆସ୍ତରଣ, ମାନେ କୌଣସି କ୍ଷେତ୍ରରେ ଗୋଟେ ଶିଳା କ୍ଷୟ ମାନେ ଯଦି ଭାଙ୍ଗି ଯାଇଥିବ କି ଇଏ ତା ଦେହରେ ଭାଙ୍ଗି ଯାଇଥିବ ଯଦି, ସେଠାରେ ଯେଉଁ ମୃତ୍ତିକା ଆସ୍ତରଣଟା ସୃଷ୍ଟି ହୁଏ, ଦେଖିବ ତ ପାଣି ଥିବ, ପଳେଇବ ତ ଗୋଟେ ଆସ୍ତରଣ ହେଇଯାଏ, ମାନେ କ'ଣ ସେଇଟା କ'ଣ ଶିଉଳି ଯେଉଁ କୁହନ୍ତି ଏଗୁଡ଼ା। ସେ କୌଣସି ସ୍ଥାନରେ ଶିଳା କ୍ଷୟପ୍ରାପ୍ତ ହୋଇ ସେଠାରେ ଯେଉଁ ମୃତ୍ତିକାର ଆସ୍ତରଣ ସୃଷ୍ଟି ହୁଏ, ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଯେଉଁ ପଡ଼ିଯାଇଛି ତାକୁ, ଯେଉଁ ଟିକେ ଟିକେ ପଡ଼ିଯାଇଥିବ, ତାକୁ କୁହାଯାଏ ଅବଶିଷ୍ଟ ମୃତ୍ତିକା। ଅପସୃତ ମୃତ୍ତିକା କ'ଣ ନା ଏହାକୁ ପରିବାହିତ ମୃତ୍ତିକା ମଧ୍ୟ କୁହାଯାଏ। ଅପସୃତ ମୃତ୍ତିକାର ଅନ୍ୟ ନାମ କ'ଣ ନା ପରିବାହିତ ମୃତ୍ତିକା। ନଦୀ ସ୍ରୋତ, ବୃଷ୍ଟି ଜଳ, ବାୟୁ ପ୍ରଭାବ, ହିମ ପ୍ରଭାବ ଇତ୍ୟାଦି ଦ୍ୱାରା ଶିଳାରେଣୁ ସ୍ଥାନାନ୍ତରିତ ହୋଇ ଅନ୍ୟ ସ୍ଥାନରେ ଜମା ହୋଇ କାଳକ୍ରମେ ମୃତ୍ତିକା ଗଠନ କରିଥାଏ। ଏହାକୁ ଅପସୃତ। ଅପସୃତ ମୃତ୍ତିକା କ'ଣ ନା ନଦୀ ସ୍ରୋତ ଯେଉଁ ରହିଲା, ବୃଷ୍ଟି ଜଳ, ବାୟୁ ପ୍ରଭାବ, ହିମ ପ୍ରଭାବ ଯେଉଁ ଏଇ ଶିଳାରେଣୁ କ'ଣ ନା ସ୍ଥାନାନ୍ତରିତ ହୋଇ ଅନ୍ୟ ଏଇ ଯେଉଁ ଗୋଟେ ଜାଗାରେ ସ୍ଥାନାନ୍ତରିତ ହୋଇ ଅନ୍ୟ ସ୍ଥାନରେ ଜମା ହେଇଗଲେ, ଗୋଟା ଜାଗାରେ ଯେଉଁ ସ୍ଥାନାନ୍ତରିତ ହୋଇ ରହିଥାଏ ଏଗୁଡ଼ା ନା ନଦୀ ସ୍ରୋତ ହେରିକା ଯେଉଁ ଗୋଟାରେ ସେ ଯେଉଁ ହିମପ୍ରବାହ, ବାୟୁ ପ୍ରବାହ ଯେଉଁ ହେବ, ତାକୁ ଯେଉଁ ଅନ୍ୟ ସ୍ଥାନରେ ଯେଉଁ ଯିବ କାଳକ୍ରମେ, ତାକୁ ସେ ଯେଉଁ ଅନ୍ୟ ସ୍ଥାନରେ ଯାଇ ଯେଉଁ ଜମା ହେଇଯାଏ, ସେଇଟା ମୃତ୍ତିକା ଗଠନ ହୋଇଯାଏ। ତାକୁ କ'ଣ କୁହାଯାଏ ନା ଅପସୃତ ମୃତ୍ତିକା। ବୁଝିପାରୁଛ ପିଲାମାନେ? ତାପରେ ଆକର୍ଷିତ ମୃତ୍ତିକା କ'ଣ ନା ପାର୍ବତ୍ୟ ଅଞ୍ଚଳ ଶିଳାକ୍ଷୟ ହୋଇ ନିମ୍ନଗାମୀ ହୋଇଥାଏ। ଏଥିରେ ଗଠିତ ମୃତ୍ତିକାକୁ ପାର୍ବତ୍ୟ ଅଞ୍ଚଳ ଶିଳାକ୍ଷୟ ହୋଇ, ମାନେ ପାର୍ବତ୍ୟ ଅଞ୍ଚଳରେ ଯେଉଁ ମୃତ୍ତିକା ରହିଲା, ତା ଯେଉଁ ପାର୍ବତ୍ୟ ଯେଉଁ ଶିଳା କ୍ଷୟ ହୋଇଯାଏ, ନଷ୍ଟ ବିଷ୍ଟ ଯେଉଁ ହେଇଯାଏ, ନଷ୍ଟ ବିଷ୍ଟ ଯେଉଁ ନିମ୍ନଗାମୀ ହୋଇଥାଏ, ଏଥିରେ ଗଠିତ ଯେଉଁ ଗଠିତ ହୋଇ ମୃତ୍ତିକାଟା ହେଇଯାଏ, ତାକୁ ଆକର୍ଷିତ ମୃତ୍ତିକା କୁହାଯାଏ। ତାପରେ ଦେଲା ଜଳବାହିତ ମୃତ୍ତିକା। ଜଳ ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଜଳବାହିତ ମାନେ ଜଳ ଦ୍ୱାରା ସୃଷ୍ଟି ହୋଇଥିବା ଯେଉଁ ମୃତ୍ତିକା। ନଦୀ ସ୍ରୋତର ପ୍ରଭାବରେ ଶିଳାକ୍ଷୟ ହୋଇ ଆଲୁଭିଅଲ ମୃତ୍ତିକା ଗଠନ। ନଦୀ ସ୍ରୋତ ପ୍ରଭାବରେ ଯେଉଁ ଶିଳା କ୍ଷୟ ସବୁ, ନଦୀ ସ୍ରୋତ ଯେଉଁ ଆସିବ, ଶିଳା ଯେଉଁ କ୍ଷୟ ହେବ ହୋଇ କେଉଁ ମୃତ୍ତିକା ସୃଷ୍ଟି ନା ଆଲୁଭିଅଲ ମୃତ୍ତିକା। ଶିଳା ଚୂର୍ଣ୍ଣ ଗୁଡ଼ିକ ନଦୀ, ରହିଥା ପିଲା ଟିକେ, ଶିଳା ଚୂର୍ଣ୍ଣ ଗୁଡ଼ିକ ନଦୀ ଦ୍ୱାରା ସ୍ଥାନାନ୍ତରିତ ହୋଇ ସମୁଦ୍ର ମଧ୍ୟରେ ପଡ଼ନ୍ତି। ଏଥିରେ ଗଠିତ ମୃତ୍ତିକାକୁ ଜଳ। ଦେଖ, ଜଳବାହିତ ମୃତ୍ତିକା କ'ଣ? ସେଠି ଜଳ ଦ୍ୱାରା ସୃଷ୍ଟି ହୋଇଥାଏ, ମାନେ ଜଳ ଦ୍ୱାରା, ଜଳ ତ ପୁରା କାଚ ଭଳିଆ ନା, ସିଏ ପୁଣି କ'ଣ ମୃତ୍ତିକା ସୃଷ୍ଟି କରିବ ନା? ଦେଖ, ଏ ଯେଉଁ ନଦୀ ସ୍ରୋତର ପ୍ରଭାବରେ, ନଦୀ ସ୍ରୋତ ଯେଉଁ ହୋଇଥାଏ ପ୍ରଭାବ, ଯେଉଁ ଶିଳା ଥାଇଥାଏ କ୍ଷୟ ହୋଇ ଆଲୁଭିଅଲ ମୃତ୍ତିକା ଗୋଟେ ଗଠନ ହୋଇଥାଏ। ଶିଳା ଚୂର୍ଣ୍ଣ ଗୁଡ଼ିକ ନଦୀ ଦ୍ୱାରା ସ୍ଥାନାନ୍ତରିତ, ମାନେ ନଦୀ ଦ୍ୱାରା, ମାନେ ନଦୀ ଯେଉଁ ଆସିବ, ସେଇ ଚୂର୍ଣ୍ଣ ଗୁଡ଼ିକ କ'ଣ କରିବ ନା ସେ ଭସେଇ ନେଇଯିବ। ନେଇକି ନଦୀ ସମୁଦ୍ର ମଧ୍ୟରେ ସେ ଯେଉଁ ପଡ଼ିଥାଏ, ଏଥିରେ ଯେଉଁ ସମୁଦ୍ର ଦ୍ୱାରା ଯେଉଁ ପଡ଼ିଥାଏ, ସେ ଯେଉଁ ଗଠିତ ହୋଇ ଯେଉଁ ମୃତ୍ତିକାଟା ହୋଇଥାଏ, ତାକୁ କୁହାଯାଏ ଜଳବାହିତ ମୃତ୍ତିକା। ଯେଉଁ ଜଳ ମଧ୍ୟରେ ଯେଉଁ ମୃତ୍ତିକା ଥାଏ, ତାକୁ କୁହାଯାଏ କ'ଣ ନା ଜଳବାହିତ ମୃତ୍ତିକା। ତାପରେ ଦେଲା ବାୟୁବାହିତ ମୃତ୍ତିକା କ'ଣ ନା ଶିଳା ଗୁଡ଼ିକ ବାୟୁ ଦ୍ୱାରା ସ୍ଥାନାନ୍ତରିତ, ଯେଉଁ ବାୟୁ ମାନେ କ'ଣ ପବନ, ପବନ ଦ୍ୱାରା ଯେଉଁ ସ୍ଥାନାନ୍ତରିତ ହୋଇ ଯେଉଁ ଗଠନ ହୋଇଥାଏ, ତାକୁ ବାୟୁବାହିତ ମୃତ୍ତିକା କୁହାଯାଏ। ତୁଷାରବାହିତ ମୃତ୍ତିକା କ'ଣ ନା ଶିଳା ଚୂର୍ଣ୍ଣ ଗୁଡ଼ିକ ସମୟ ସମୟ ତୁଷାର ଦ୍ୱାରା, ତୁଷାର ମାନେ ଯେଉଁ ବର୍ଷା ପବନ ଯେଉଁ ତୁଷାର ହୋଇଥାଏ, ହୋଇ ମୃତ୍ତିକା ଗଠନରେ ସହାୟକ ହୁଅନ୍ତି। ଏହାକୁ ତୁଷାରବାହିତ ମୃତ୍ତିକା କୁହାଯାଏ। ତ I Hope ତମେ ମାନେ ବୁଝିପାରୁଥିବ। ତ ଯଦି ନ ବୁଝିପାରୁଥିବ ଯେଉଁଟା, ତ କମେଣ୍ଟ ବକ୍ସ କମେଣ୍ଟରେ କମେଣ୍ଟ ବକ୍ସରେ ତୁମେ କହିବ। ତ ଆଜି ପାଇଁ ପିଲାମାନେ ଏତିକି ଥିଲା। ଗୋଟେ ଲଙ୍ଗ କୋଶ୍ଚିନ୍, ମୃତ୍ତିକା ମଣ୍ଡଳ କାହାକୁ କୁହାଯାଏ? ତ ଚ୍ୟାନେଲ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ରହୁଛି, ଧନ୍ୟବାଦ।